ନମସ୍କାର, ଆଜି ମୁଁ ରୁଟିର ଗୋଟିଏ ୟୁନିକ୍ ରେସିପି ବନେଇବି। ଛୋଟ ଛୁଆମାନେ ଘରେ ରୁଟି ଆଉ ପରିବା ଖାଇବା ପାଇଁ ବିଲକୁଲ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ଏମିତି ବନେଇଲେ ସେମାନେ ରୁଟି ପରିବା ଆରାମସେ ଖାଇ ନିଅନ୍ତି। ମୋ ପୁଅ ନ ଖାଇଲେ ମୁଁ ଏମିତି ହିଁ କରେ। ତ ଚାଲନ୍ତୁ ଆମେ ବନେଇବା। ମୁଁ ଏଠି 3ଟି ରୁଟି ନେଇଛି, ଫ୍ରେଶ୍ ରୁଟି ନେଇଛି। ଆପଣ ଚାହିଁଲେ ରାତିରେ ବଳିଥିବା ରୁଟି ବି ସକାଳୁ ଏମିତି ବନେଇ ପାରିବେ। ମୁଁ ୟାକୁ ରୋଲ୍ ରୋଲ୍ କରିକି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେବି। ଦେଖନ୍ତୁ, ମୁଁ ଏଠି ରୁଟି ଗୁଡ଼ା ସବୁ ସରୁ ସରୁ କରି କାଟି ନେଇଛି। ଏଠି ମୁଁ କିଛି ପରିବା ନେଇଛି, ବନ୍ଧାକୋବି, ଗୋଟେ ପିଆଜ, ଗାଜର, ମଟର ଛୁଇଁ। ଆପଣ ଚାହିଁଲେ ଆଉ କିଛି ପରିବା ବି ଏଠି ଆଡ଼୍ କରିପାରିବେ। ମୁଁ ଏଠି କରେଇରେ 2ରୁ 3 ଚାମଚ ତେଲ ନେଲି, ରିଫାଇନ୍ ତେଲ, ଆଉ 1 ଚାମଚ ଜିରା ପକାଇଲି। ଆଉ ଏଥିରେ ସବୁ ପରିବା ପକାଇକି କିଛି ଟାଇମ୍ ମୁଁ ପରିବା ଗୁଡ଼ିକୁ ଭାଜି ନେବି। ପରିବା ଅନୁଯାୟୀ ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି। ରୁଟିର ଅଲରେଡ଼ି ଲୁଣ ପଡ଼ିଛି, ତେଣୁ ଆଉ ଲୁଣ ଦେବା ପାଇଁ ପଡ଼ିବନି। କେବଳ ପରିବାକୁ ଦେଖିକି ଆମେ ଏଠି ଲୁଣ ଦେବା। ତାକୁ କିଛି ଟାଇମ୍ ଏମିତି ଭାଜିବା। ପରିବାକୁ ସିଝିବା ପାଇଁ ମୁଁ ଏଠି କିଛି ଟାଇମ୍ ଘୋଡ଼େଇ ଦେବି, 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ସବୁ ସିଝି ହେଇଗଲାଣି। ଏଠି ମୁଁ 1 ପିଞ୍ଚ ମାତ୍ର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଉଛି। ଏଟାରେ ରାଗ ହୁଏନି, କେବଳ କଲର୍ ଆସିବ ଟିକେ। ମ୍ୟାଗିର ମସଲା ପକାଉଛି। ଏଇଟା ପକାଇଲେ ଟିକେ ଟେଷ୍ଟ ୟାର ଭଲ ଆସେ। ତାକୁ କିଛି ଟାଇମ୍ ଏମିତି ଭାଜି ନେବା। ମୁଁ ଏଠି 2ରୁ 3 ଚାମଚ ଟମାଟୋ କେଚପ୍ ପକାଇ ନେଉଛି। ଆପଣ ଚାହିଁଲେ ଏଠି ସୋୟା ସସ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋୟା ସସ୍ ପକାଇଲେ ବହୁତ ଖଟା ହେଇଯାଏ, ସେଥିପାଇଁ ମୁଁ ଏଠି ସୋୟା ସସ୍ ପକାଇ ନାହିଁ। ଏବେ ମୁଁ ରୁଟି ଗୁଡ଼ିକ ମସଲାରେ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ରୁଟି ଗୁଡ଼ିକ ମସଲାରେ ଭଲ ଭାବରେ ମିକ୍ସ ହେଇଗଲାଣି। ଆମର ରୁଟି ନୁଡୁଲ୍ସ ଏବେ ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ରେସିପିଟି ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching.